ୱାଣ୍ଟେଡ୍ ମାଧବ ଖୁଣ୍ଟିଆ ଗିରଫ କଲା କ୍ରାଇମ୍ ବ୍ରାଞ୍ଚର ଏସ୍.ଟି.ଏଫ୍ ଟିମ୍। ବଲାଙ୍ଗିରରେ ଏକ ଡକାୟତି ଯୋଜନା କରୁଥିବା ବେଳେ ମାଧବ ଓ ତାର ଅନ୍ୟ ୩ ସହଯୋଗୀଙ୍କୁ ଗିରଫ କଲା ଏସ୍.ଟି.ଏଫ୍। ମାଧବର ୩ ସହଯୋଗୀ ହେଉଛନ୍ତି ଟାଙ୍ଗିଥାନା ଅନ୍ତର୍ଗତ ଗୋକୁଳପୁର ଗାଁର ପ୍ରଦୀପ ନାୟକ, କଟକ ନିଆଳି ଥାନା କୁଳଶ୍ରୀ ଗାଁର ପ୍ରତାପ ସାହୁ ଏବଂ ଅନ୍ୟ ଜଣେ ବଲାଙ୍ଗିର ଟାଉନ୍ ମାଲପଡ଼ାର ସୟୈଦ ଇମତିଆଜ୍ ଅଲ୍ଲୀ। ଏମାନଙ୍କ ନାଁରେ ଆଇ.ପି.ସିର ୩୯୯, ୪୦୨, ଆର୍ମସ ଆକ୍ଟ ୨୫/୨୭ ଧାରାରେ ମାମଲା ରୁଜୁ ହୋଇଛି। ମାଧବ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ୧୩୭ଟି ମାମଲା ରହିଥିବା ସୂଚନା ଦେଇଛନ୍ତି ଏସ୍.ଟି.ଏଫ୍ ଆଇଜି ହିମାଂଶୁ ଲାଲ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଆମ ସହିତ ଯୋଡ଼ି ହୋଇଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ମାଧବ ନାଁରେ ୧୩୭ଟି ମାମଲା ରହିଛି ଯେଉଁ ସୂଚନା ଦେଇଛନ୍ତି ଏସ୍.ଟି.ଏଫ୍ ଆଇଜି ହିମାଂଶୁ ଲାଲ୍, କୋଭଳି ପରିସ୍ଥିତିରେ ମାଧବ ଏବଂ ତାର ୩ ସହଯୋଗୀଙ୍କୁ ଗିରଫ କଲା ଏସ୍.ଟି.ଏଫ୍ ଟିମ୍?
ଦେଖନ୍ତୁ, ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ମାଧବ ନାଁରେ ଅନେକ ମାମଲା ରହିଥିଲା ରାଜ୍ୟର ବିଭିନ୍ନ ଥାନାରେ, ଗତ କିଛି ଦିନ ପୂର୍ବରୁ ଯେମିତିକି ନିଆଳିରେ ୟୁକୋ ବ୍ୟାଙ୍କ ଡକାୟତି ଏବଂ ଗୋପାଳପୁର ଯେଉଁ ଅଞ୍ଚଳରେ ଗୋପାଳପୁର, ଗଞ୍ଜାମର ଗୋପାଳପୁରରେ ସେଇଭଳି ଏକ ୟୁକୋ ବ୍ୟାଙ୍କରେ ଡକାୟତି ଉଦ୍ୟମ କରିଥିଲେ। ଏମାନେ ଡକାୟତି କରି ସେଠାରୁ ଖସି ଚାଲି ଆସିଥିଲେ ଏବଂ ସିସିଟିଭି ଫୁଟେଜରେ ଏମାନଙ୍କର ମଧ୍ୟ କିଛି ଭିଜୁଆଲ ରହିଥିଲା, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚର ଏସ୍.ଟି.ଏଫ୍ ଟିମ୍ ଆଜି ପହଞ୍ଚି ପାରିଛି ମାଧବ ଖୁଣ୍ଟିଆ ପାଖରେ ଏବଂ ତାର ୩ ସହଯୋଗୀଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ୨ଟି ଭୁଜାଲି, ଗୋଟିଏ ବନ୍ଧୁକ ଏବଂ ୪ଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ମାଧବ ଖୁଣ୍ଟିଆ ଏଭଳି ଏକ ଲୋକ ଯିଏକି ଟିଟୋ, ସପ, ଅନିଲ ଛୋଟରାୟ ଏବଂ ଅନ୍ୟ ଯୋଉ ରହିଛନ୍ତି ଗ୍ୟାଙ୍ଗଷ୍ଟାର, ସେମାନଙ୍କ ସହିତ ମଧ୍ୟ ଏହାର ସମ୍ପର୍କ ଥିଲା ବୋଲି ଏସ୍.ଟି.ଏଫ୍ ଜାଣିବାକୁ ପାଇଛି। ବର୍ତ୍ତମାନ ଟିଟୋର ଯୋଉ ସାମ୍ରାଜ୍ୟ ରହିଥିଲା, ସେ ଟିଟୋ ସାମ୍ରାଜ୍ୟରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ମାଧବ ଖୁଣ୍ଟିଆ। ମାଧବ ଖୁଣ୍ଟିଆ ସାମ୍ନାକୁ ଆସୁନଥିଲେ ମଧ୍ୟ ଟିଟୋର ଅନେକ ବ୍ୟବସାୟର ଯୋଉ ରହିଛି କଟକ ଏବଂ ନିଆଳି ଅଞ୍ଚଳରେ ଯୋଉ ବାଲି ବ୍ୟବସାୟ ରହିଛି, ତା ଉପରେ ମଧ୍ୟ ଯୋଉ ଟିଟୋ ସହିତ ମାଧବ ଖୁଣ୍ଟିଆର ସମ୍ପର୍କ ରହିଥିଲା ଏବଂ ବ୍ୟବସାୟିକ ଲେନଦେନ ଥିଲା। ଏହା ସହିତ ମାଧବ ଖୁଣ୍ଟିଆ ନାଁରେ ଯୋଉ ୧୩୭ଟି ମାମଲା ରହିଛି, ତା ଭିତରେ ଅନେକ ମାମଲା ଚୋରି, ଡକାୟତି ଏବଂ ରାହାଜାନୀ ଭଳି ଅନେକ ମାମଲା ରହିଛି ଏବଂ ହତ୍ୟା ଭଳି ଘଟଣା ମଧ୍ୟ ମାମଲା ମାଧବ ଖୁଣ୍ଟିଆ ନାଁରେ ରହିଛି। ତେଣୁ ଏସ୍.ଟି.ଏଫ୍ ର ଟିମ୍ ବର୍ତ୍ତମାନ ତାର ଆଉ କଣ କଣ ମାମଲା ରହିଛି, ଆଉ କେଉଁ କେଉଁ ବ୍ୟାଙ୍କ ଡକାୟତିରେ ସେମାନେ ସମ୍ପୃକ୍ତ ରହିଛନ୍ତି, ତା ସାଙ୍ଗରେ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଗତ କିଛି ଦିନ ଯଦି ଧରିବା ଦେଖିବା ତାହେଲେ ସେ କେଉଁ କେଉଁ ମାମଲା ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ କରିଛି, ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରିବ। ଯାହା ଜଣାପଡ଼ିଛି ଯେ ମାଧବ ଖୁଣ୍ଟିଆକୁ କାଲି କୋର୍ଟରେ ଯେତେବେଳେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ, ତାପରେ ହୁଏତ 10 ଦିନ ରିମାଣ୍ଡ ପାଇଁ ମଧ୍ୟ
ଯେ ବର୍ତ୍ତମାନ ମାଧବ ଖୁଣ୍ଟିଆ ଏବଂ ଯୋଉ ତାର ୩ ସହଯୋଗୀଙ୍କୁ ଯୋଉ କଥା ଆପଣ କହୁଛନ୍ତି ବଲାଙ୍ଗୀରରେ ସେମାନେ ଡକାୟତି ଯୋଜନା କରୁଥିଲେ, ତାଙ୍କୁ ଧରିଛି ଏସ୍.ଟି.ଏଫ୍ ଟିମ୍, ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି? ଭୁବନେଶ୍ୱର ଅଣାଗଲାଣି କି?
ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ଏସ୍.ଟି.ଏଫ୍ ର ଖୁଆଡ଼ ଭିତରେ ସେମାନେ ଅଛନ୍ତି। ବଲାଙ୍ଗୀରର କଣ୍ଟାବାଞ୍ଜିର ଜଣେ ବ୍ୟବସାୟୀଙ୍କର ଯୋଉ ରହିଛି, ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀଙ୍କ ନାଁ ନ କହିଥିଲେ ମଧ୍ୟ ହିମାଂଶୁ ଲାଲ ଯାହା କହିଛନ୍ତି, ପ୍ରାୟ 2 କୋଟି ଟଙ୍କା ତାଙ୍କର ଯୋଉ ଆଣିକି ସେ ରଖିଥିଲେ ବ୍ୟବସାୟିକ କ୍ଷେତ୍ରରେ ଲଗେଇକି, ସେ ଟଙ୍କାକୁ ଏମାନଙ୍କ ପାଖରେ ଖବର ଥିଲା, ତାକୁ ଡକାୟତି କରିବା ପାଇଁ ଏମାନେ ଯୋଜନା କରିଥିଲେ। ଯେ ଏ ଯୋଜନାର ସମ୍ପର୍କରେ ଯେତେବେଳେ ଏସ୍.ଟି.ଏଫ୍ ଟିମ୍ ଜାଣିବାକୁ ପାଇଥିଲା, ବଲାଙ୍ଗୀରରୁ ଏମାନଙ୍କୁ ଗିରଫ କରାଯାଇଥିଲା।
ଧନ୍ୟବାଦ ନୀରଦ ଅଧିକ ସୂଚନା ପାଇଁ। ନୀରଦ ପଟ୍ଟନାୟକ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ମୋଷ୍ଟ ୱାଣ୍ଟେଡ୍ ମାଧବ ଖୁଣ୍ଟିଆକୁ ବଲାଙ୍ଗୀରରୁ କ୍ରାଇମବ୍ରାଞ୍ଚର ଏସ୍.ଟି.ଏଫ୍ ଟିମ୍ ଗିରଫ କରିଛି। ତାକୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି, ତା ସହିତ ତାର ୩ ସହଯୋଗୀଙ୍କୁ ମଧ୍ୟ ଅଣାଯାଇଛି। ତାଙ୍କଠୁ ଭୁଜାଲି, ବନ୍ଧୁକ, ଗୁଳି ଜବତ ହୋଇଛି। ଏବଂ ଯେଉଁ କଥା ନୀରଦ ସୂଚନା ଦେଉଥିଲେ ଯେ ମୁଖ୍ୟତଃ ଯେଉଁମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି, ସେ ଗ୍ୟାଙ୍ଗଷ୍ଟରଙ୍କ ପାଇଁ କାମ କରୁଥିଲା ମାଧବ, ତା ନାଁରେ ୧୩୭ଟି ମାମଲା ରହିଛି। ତେଣୁ ନିଶ୍ଚିତ ଭାବରେ ତାକୁ ଆସନ୍ତାକାଲି ଏସ୍.ଟି.ଏଫ୍ ତରଫରୁ କୋର୍ଟରେ, ଭୁବନେଶ୍ୱର ଏସ୍.ଡି.ଜେଏମ୍ କୋର୍ଟରେ ତାକୁ ଯେତେବେଳେ ହାଜର କରାଯିବ, ତାପରେ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ରିମାଣ୍ଡରେ ଅଣାଯାଇ ପଚରା ଉଚରା କରାଯିବ ପ୍ରକୃତରେ କେଉଁମାନଙ୍କ ସହିତ ଲିଙ୍କ ଥିଲା, କେଉଁ କେଉଁ ଅପରାଧରେ ଏମାନେ ଜଡ଼ିତ ଥିଲେ।